ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତାଇବି ଝିଅ ପଟେଇବାର ବଶୀକରଣ ଟୋଟକା। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସେ ଝିଅ ବା ମହିଳା ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଆଜିର ଏହି ବଶୀକରଣ କରି ଦେଖନ୍ତୁ। ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଦିନ ରାତି ଆପଣଙ୍କ କଥା ହିଁ ଭାବିବ ଏବଂ ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ସିନ୍ଦୁର, କାଗଜ, ମାର୍କର, ଅରୁଆ ଚାଉଳ ଏବଂ ଦୁବଘାସ। ତେବେ ପ୍ରଥମେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଏହି କାଗଜ ଉପରେ ଲେଖିଦେବେ। ମନେକର ତାର ନାଁ ହେଉଛି କାଜଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନାଁ ଲେଖି ସାରିଲା ପରେ ଆପଣ ଏହି କାଗଜ ଉପରେ ଅଳ୍ପ ଅରୁଆ ଚାଉଳକୁ ରଖିଦେବେ ଏବଂ ଏହାପରେ ଆପଣ ଅଳ୍ପ ସିନ୍ଦୁର ଏଥିରେ ପକାଇଦେବେ। ଏତିକି କରିସାରିବା ପରେ ଆପଣ ଦୁବଘାସକୁ ଏହିପରି ହାତରେ ଧରିବେ। ସେ ଝିଅ ବା ମହିଳାର ମୁହଁକୁ ମନେ ମନେ 2 ମିନିଟ୍ ଯାଏଁ ଭାବିବେ। 2 ମିନିଟ୍ ପରେ ଆପଣ ଦୁବଘାସ ସାହାଯ୍ୟରେ ସିନ୍ଦୁର ଆଉ ଚାଉଳକୁ ଏହିପରି ମିଶାଇବେ। ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ଲଗାତାର 51 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ଧ୍ରୁବାବଶ୍ୟମ୍ ଆକର୍ଷଣମ୍ କାଜଲ ମମ ବଶଂ କୁରୁ କୁରୁ ସ୍ୱାହା। ଏଠାରେ କାଜଲ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 51 ଥର ଉଚ୍ଚାରଣ କରିସାରିବା ପରେ ଏଥିରେ ଆପଣ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଏହି ଚାଉଳକୁ ନେଇ ସେ ଝିଅ ବା ମହିଳା ଘର ସାମ୍ନାରେ ପକାଇଦେବେ। ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଏ ବିଧିକୁ ଆପଣ ସୋମବାର ଦିନ କରିବେ। ସମୟ ହେଉଛି ଦିନ 11ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।